ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ସିଏମ କିସାନ ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ସିଏମ କିସାନରେ ଆପଣମାନେ ଯେତେବେଳେ ମଧ୍ୟ କୌଣସି ପ୍ରକାର ମଧ୍ୟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରୁଛନ୍ତି, କିନ୍ତୁ ଫାର୍ମର ଆଇଡ଼ିଟା କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେ ଯଦି କରୁଛନ୍ତି, ତାହେଲେ ଗୋଟେ ପ୍ରୋବ୍ଲେମକୁ ଫେସ୍ କରିପାରୁଥିବେ କି ଏବେ କୌଣସି ପ୍ରକାର ମଧ୍ୟ କରିପାରୁନାହାନ୍ତି। ତ ଆପଣମାନେ କି ପ୍ରକାର ଭାବରେ କରିପାରିବେ ଏବଂ ତା ସହିତ ମଧ୍ୟ ଫାର୍ମର ଆଇଡ଼ିଟା କଲେ ବା ଆପଣମାନଙ୍କର ଯେଉଁ ଏଗ୍ରିଷ୍ଟକରେ ଯାଇକରି ରେଜିଷ୍ଟ୍ରେସନଟା କରବାଟା, ସେଟା କି ପ୍ରକାର ଭାବରେ ଆପଣମାନେ କରିପାରିବେ ଏବଂ ତା ସହିତ ବେନିଫିଟ୍ କି ପ୍ରକାର ଭାବରେ ଆପଣମାନେ ପାଇପାରିବେ, ଆଜି ସେଇ ବିଷୟରେ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏବେ ଏହି ସମୟମାନଙ୍କ ମଧ୍ୟରେ କ'ଣ କରାଯାଇଛି କି ଫାର୍ମର ଯେଉଁ ରେଜିଷ୍ଟ୍ରେସନ ଗୁଡ଼ାକ ଅଛି, ସେ ସମସ୍ତ ବିଷୟ ବନ୍ଦ କରୁଛି। ଆପଣମାନେ ଯଦି ଯିବେ, ପଞ୍ଜୀକରଣ କରିବା ପାଇଁ ଯିବେ, ଯେଉଁ ସିଏମ କିସାନର ଯେଉଁ ଅଫିସିଆଲ ପୋର୍ଟାଲ ଅଛି, ସେ ଜାଗାକୁ ମଧ୍ୟ ଯିବେ ଏବଂ ପଞ୍ଜୀକରଣ କରିବେ, ତାହେଲେ ମଧ୍ୟ ଆପଣମାନେ କରିପାରିବେ ନାହିଁ। କାରଣ ଏବେ ପର୍ଯ୍ୟନ୍ତ ମଧ୍ୟ ପଞ୍ଜୀକରଣକୁ ସମ୍ପୂର୍ଣ୍ଣ ଭାବେ କ'ଣ କରାଯାଇଛି କି କ୍ଲୋଜ୍ କରାଯାଇଛି, ବନ୍ଦ କରାଯାଇଛି। ଆପଣମାନେ ଏବେ କରିପାରିବେ ନାହିଁ, କିନ୍ତୁ ଏବେ ଆପଣମାନଙ୍କର ଖୋଲିବ। ତ ଯେତେ ବି ଲୋକମାନେ ସିଏମ କିସାନରେ ଟଙ୍କା ଗୁଡ଼ାକ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏବେ ମ୍ୟାଣ୍ଡେଟରୀ କରାଯାଇଛି କି ସେମାନେ କ'ଣ କରିପାରିବେ କି ସିଏମ କିସାନର ଯେଉଁ ଫାର୍ମର ରେଜିଷ୍ଟ୍ରେସନଟା ଅଛି, ତାହା ମ୍ୟାଣ୍ଡେଟରୀ କରାଯାଇଛି ଏବଂ ତାହା ଯଦି ସେମାନେ କରିବେ ନାହିଁ, ତାହେଲେ ସିଏମ କିସାନରେ ଯେଉଁ ଟଙ୍କାଟା ଦିଆଯାଉଛି, ତାହା ସେମାନେ ପାଇପାରିବେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି କି କେବଳ ସିଏମ କିସାନ ପାଇଁ ହିଁ ନୁହେଁ, କିନ୍ତୁ ଯାହା ବି କିଛି ସରକାରୀ ମାଧ୍ୟମରେ ଚାଷୀମାନଙ୍କୁ ଯାହା ବି କିଛି ଦିଆଯାଇଥାଏ, ଯଦି ଆପଣମାନଙ୍କ ଫାର୍ମର ଆଇଡ଼ିଟା ଆପଣମାନେ କ୍ରିଏଟ୍ କରିନଥିବେ, ଏଗ୍ରିଷ୍ଟକରେ ଯାଇକରି ଆପଣମାନେ କ୍ରିଏଟ୍ କରିବାକୁ ପଡ଼ିବ। ସେଠି ଯାଇକରି ଆପଣମାନେ ଯଦି କ୍ରିଏଟ୍ କରିନଥିବେ, ତାହେଲେ ସର୍ବପ୍ରକାର ଯେତେ ବି ଚାଷୀମାନଙ୍କୁ ଲାଭଦାୟକ ବିଷୟ ଗୁଡ଼ାକ, ସ୍କିମ୍ସ ଗୁଡ଼ାକ ବାହାର କରାଯାଏ, ଆପଣମାନେ ବଞ୍ଚିତ ହେଇପାରିବେ। ତ ସେଥିରେ ମଧ୍ୟ କ'ଣ କରାଯାଉଛି କି ଏବେ ଫାର୍ମର ଆଇଡ଼ିଟା ଏବେ କ'ଣ କରାଯାଇଛି କି କରାଯିବା ପାଇଁ, ରେଜିଷ୍ଟ୍ରେସନ କରାଯିବା ପାଇଁ ମ୍ୟାଣ୍ଡେଟରୀ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଫାର୍ମର ଆଇଡି କରିବା ପାଇଁ ହେଲେ ଆପଣମାନଙ୍କର ନିଜ ନାମରେ ଜାଗା ଥିବା ଦରକାର। ଯଦି ଆପଣମାନଙ୍କର ନିଜ ନାମରେ ଜାଗା ନାହିଁ, ଅନ୍ୟମାନଙ୍କ ନାମରେ ଜାଗା ଗୁଡ଼ାକ ଅଛି, ତାହେଲେ ଆପଣମାନେ କ'ଣ କରିପାରିବେ ନାହିଁ? ବିଲକୁଲ ବି କରିପାରିବେ ନାହିଁ। ତ ସେଥି ନିମନ୍ତେ ଆପଣମାନେ ନିଜ ନାମରେ ଜାଗା କରନ୍ତୁ ଏବଂ ଯଦି ନିଜ ନାମରେ ନାହିଁ, ତାହେଲେ ଆପଣମାନେ କ'ଣ କରିପାରିବେ କି ଏବେ ସମ୍ପୂର୍ଣ୍ଣ ଭାବେ ଦିଆଯାଉଛି କି ନାହିଁ, ମୋତେ ତ ଜଣା ନାହିଁ, କିନ୍ତୁ ଆପଣମାନେ କ'ଣ କରିପାରିବେ, କେବଳ ରାସନ କାର୍ଡ଼ ନେଇକି ଆପଣମାନେ କ'ଣ କରିପାରିବେ କି ଆପଣମାନଙ୍କର ଯେଉଁ 12,500 ଟଙ୍କା ଲେଖା ଯେତେ ବି ଭୂମିହୀନ ଭାବରେ ଯେଉଁମାନେ ବି ଆପ୍ଲାଏ କରିଥାନ୍ତି, ସେମାନେ ଟଙ୍କାଟା ପାଆନ୍ତି। କିନ୍ତୁ ଏହି ସମୟମାନଙ୍କ ମଧ୍ୟରେ ଭୂମିହୀନମାନଙ୍କୁ ଟଙ୍କାଟା ଦିଆଯାଉଛି କି ନାହିଁ, ମୁଁ ତ କେବେ ମଧ୍ୟ ଶୁଣିନି କି ଭୂମିହୀନମାନେ ପାଉଛନ୍ତି କି ନାହିଁ। କିନ୍ତୁ ଯଦି ଭୂମିହୀନମାନେ ପାଉଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଆଧାର କାର୍ଡ଼ ନେଇକରି କ'ଣ କରିପାରିବେ, ସରି, ଗୋଟେ ରାସନ କାର୍ଡ଼ ନେଇକରି, ରାସନ କାର୍ଡ଼ ଯଦି ଅଛି, ତାହେଲେ ରାସନ କାର୍ଡ଼ ନେଇକରି କ'ଣ କରିପାରିବେ ଆପଣମାନେ, ରେଜିଷ୍ଟ୍ରେସନ ଆପଣମାନେ ଆପ୍ଲାଏ କରିପାରିବେ, ତାହେଲେ ଆପଣମାନେ ପାଇପାରିବେ। ତା ସହିତ ମଧ୍ୟ ଆପଣମାନଙ୍କର ଯଦି କାର୍ଡ଼ଟା ଅଛି, ଯେଉଁ ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବର ସବୁ କିଛି ଅଛି, ଆପଣମାନଙ୍କ ନାମରେ ପଟା ଗୁଡ଼ାକ ଅଛି, ତାହେଲେ କ'ଣ କରିପାରିବେ ଆପଣମାନେ, ଇଜିଲି ଯାଇକରି କ'ଣ କରିପାରିବେ, ରେଜିଷ୍ଟ୍ରେସନ କରିପାରିବେ। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ଏଗ୍ରିଷ୍ଟକ୍ ଯେତେବେଳେ ଆପଣମାନଙ୍କର ଖୋଲିବ, ସେଠି ଯାଇକରି ଓଡ଼ିଶା ଏଗ୍ରିଷ୍ଟକରେ ଆପଣମାନେ ଯାଇକରି କ'ଣ କରିପାରିବେ, ରେଜିଷ୍ଟ୍ରେସନଟା କରିପାରିବେ। ତା ସହିତ ମଧ୍ୟ ଆପଣମାନଙ୍କର ପିଏମ୍ କିସାନରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ସିଏମ କିସାନ ଏଲିଜିବଲ୍ ହେଲେ ପିଏମ୍ କିସାନ ଆପଣମାନଙ୍କୁ ମିଳିବ ଏବଂ ଯାହା ବି କିଛି ଆପଣମାନଙ୍କର ଚାଷୀମାନଙ୍କୁ ସରକାର ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହା ବି କିଛି ବିଷୟ ଗୁଡ଼ାକ ଟଙ୍କା ହେଇଯାଉ, ଯାହା ବି କିଛି ଦିଆଯାଏ, ସହାୟତା ଦିଆଯାଇଥାଏ, ଆପଣମାନଙ୍କର ଫାର୍ମର ରେଜିଷ୍ଟ୍ରେସନ ଥିଲେ ହିଁ ଆପଣମାନଙ୍କୁ କ'ଣ କରାଯାଏ କି ଦିଆଯାଇଥାଏ। ସେଥିରେ ମଧ୍ୟ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ନିଜ ନାମରେ ନାମ ପଟା ଗୁଡ଼ାକ ଲେଖାନ୍ତୁ। ଯଦି ଅଛି ଅଲରେଡ଼ି, ତାହେଲେ ଆପଣମାନେ କିଛି ସମୟ ଅପେକ୍ଷା କରନ୍ତୁ ଏବଂ କ'ଣ କରନ୍ତୁ, ଫାର୍ମର ରେଜିଷ୍ଟ୍ରେସନ କରନ୍ତୁ ଏବଂ ସର୍ବ ପ୍ରକାର ଚାଷୀମାନଙ୍କୁ ଯାହା ବି କିଛି ଲାଭ ଦିଆଯାଉଛି, ଟଙ୍କା ଦିଆଯାଉଛି, ସେଥିରେ ଲାଭ ଆପଣମାନେ ଉଠାଇ ପାରିବେ। ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି, ଶିଖିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।